ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କମେଡି ଭିଡ଼ିଓ ସୁଟ୍ କରିଥିଲି, ଭାବିଲି ଭିଡ଼ିଓ କେମିତି ସୁଟ୍ କରେ ଆପଣମାନଙ୍କୁ ଟିକେ ସେୟାର କରିବି। ଏଇ ଟ୍ରାଇପଡ଼ରେ ମୁଁ ଫୋନ୍ ରଖି ଭିଡ଼ିଓ ସୁଟ୍ କରେ। ଯେଉଁଟା ତିନି ଗୋଡ଼ିଆ ଥିଲା, ଚିକୁ ତାକୁ ଭାଙ୍ଗିକି ଦୁଇ ଗୋଡ଼ିଆ କରିଦେଇଛି। ଫୋନ୍ ମୋର ଟ୍ରାଇପଡ଼ରୁ ମଝିରେ ମଝିରେ ଖସି ପଡ଼େ, ସେଥିପାଇଁ ମୁଁ କ'ଣ କରିଛି ନା, ଆଦେହରେ ପ୍ଲାଷ୍ଟିକ୍ ବାନ୍ଧି ଦେଇଛି, ଯାହାଦ୍ୱାରା କି ଖସିଲେ ଏଇ ପଲିଥିନ୍ରେ ହିଁ ପଡ଼େ। ଚିକୁକୁ ଖୋଇ ପେଇ ଦେଇ ଶୋଇ ସାରିବା ପରେ ମୁଁ ଭିଡ଼ିଓ ସୁଟ୍ କରେ। ଭିଡ଼ିଓ ସୁଟ୍ କରିବା ସମୟରେ ମୁଁ କେବଳ ଲିପଷ୍ଟିକ୍ ଆଉ ସିନ୍ଦୁର ଟିକେ ଲଗାଏ, ଆଉ କିଛି ଲଗାଏନି। ଆଉ ହାଲକାରେ ଟିକେ ଆଇବ୍ରୋ ଲଗାଏ। ଯଦିଓ ମୋ ପାଖରେ ସବୁ ମେକଅପ୍ କିଟ୍ ଅଛି, ତଥାପି ମୁଁ କିଛି ଏତେ ୟୁଜ୍ କରେନି, କାହିଁକିନା ଆମର ଯଦି ଫିଲ୍ଟରରେ ସବୁ କାମ ହେଇଯାଉଛି, ତାହେଲେ ଆମକୁ ଏତେ ଲିପାପୋତା କରିବା କ'ଣ ଦରକାର? ମୋତେ ବି ଏତେ ଲିପାପୋତା ମୁହଁରେ କରିବାକୁ ବେଶୀ ଭଲ ଲାଗେ ନାହିଁ। ଭିଡ଼ିଓ ମୋର ଏବେ ସୁଟ୍ ହେଇଯାଇଛି। ଆସିଲି କିଚେନ୍କୁ, ଦେଖିଲି କିଚେନ୍ର ହାଲତ ବହୁତ ଖରାପ ହେଇଯାଇଛି। ନବରାତ୍ରି ଯେହେତୁ ଚାଲିଥିଲା, ଆମ ଘରେ ଆଇଁଷ କିଛି ହେଉନଥିଲା। ଆଜି ଚିକୁ ପାପା ଭାବିଲେ କି ମଟନ୍ ଆଣିବା ପାଇଁ, କିନ୍ତୁ ଅଫିସ୍ ଯେହେତୁ ଲେଟ୍ ହେଇଗଲା, ମଟନ୍ ଆସିପାରିଲାନି। ଡାଇରେକ୍ଟ ସେ ଚିକେନ୍ ତରକାରୀ କିଣି ଆଣିଲେ। ତାପରେ ଆଉ କ'ଣ ଆଣିଛନ୍ତି ଦେଖନ୍ତୁ। ତା ସହିତ ଆଣିଛନ୍ତି ଆମର ଭେଜ୍ ବିରିୟାନୀ, ଯେଉଁଟାକି ଦୁଇଟାଙ୍କ ମୋର ବହୁତ ଫେଭରେଟ୍। ଆଉ ଖାଇବା ମୋର ଆଜି ବହୁତ ଜମିଯିବ।